କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମେଡିକାଲରେ ବିଜୁଳି ଅଭାବରୁ ରୋଗୀଙ୍କ ସାଂଘାତିକ ଦୁର୍ଦ୍ଦଶା। ବାହାରେ ଗରମ ସାଙ୍ଗକୁ ଗୁଳିଗୁଳି, ମେଡିକାଲ ଭିତରେ ପାୱାର କଟ୍। ଗତକାଲି ଅପରାହ୍ନ 3ଟାରୁ ଦୀର୍ଘ 4 ଘଣ୍ଟା ଧରି ମେଡିକାଲରେ ବନ୍ଦ ରହିଥିଲା ବିଦ୍ୟୁତ୍ ସରବରାହ। ଫଳରେ ନବଜାତ ଏବଂ ପ୍ରସୂତିଙ୍କୁ ମାତୃ ଓ ଶିଶୁ ୱାର୍ଡରେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥିଲା। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ପଚାରିବାରୁ ଡିଜିରେ ତେଲ ନଥିବା କହିଥିଲେ। ଏହାକୁ ନେଇ ଡାକ୍ତରଖାନା ପରିସରରେ ଦେଖାଦେଇଥିଲା ଉତ୍ତେଜନା। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ କୋଠାରେ ବିଦ୍ୟୁତ୍ ସରବରାହ ବନ୍ଦକୁ ନେଇ ଏବେ ନାନା ପ୍ରଶ୍ନ ଉଙ୍କି ମାରିଛି।
ଆଉ 3ଟା ବେଳୁ ରହିଛୁ ଛୁଆଙ୍କୁ ଧରିକି, ଆଉ ଲାଇନ୍ ଆସୁନି। 3ଟା ବେଳୁ ଯାଇଛି ତ 7ଟା ବାଜିଲାଣି। ଛୁଆ ଗରମରେ ରହିପାରୁନାହାନ୍ତି। ଆଉ ସିଝୁଛି ପଦାର୍ଥ ଧରିକି ହଲଉଛୁ ଛୁଆଙ୍କୁ, ଆଉ କ'ଣ କରିବୁ? କ'ଣ କହୁଛନ୍ତି ତେଲ ସରିଯାଇଛି, ନାହିଁ, ଆଉ କରେଣ୍ଟ ଆସିବ ନାହିଁ, ଏଇଆ କହୁଛନ୍ତି। ଆଉ
ଦିନ 3ଟା ବେଳୁ ସାର୍ କରେଣ୍ଟ ନାହିଁ। ଆମେ ଯାଇକି ଅଭିଯୋଗ କଲା ପରେ 6:30 ବେଳେ ଆମକୁ କହିଲେ ହଁ ପଳେଇ ଆସିବ 10-15 ମିନିଟ୍ ଭିତରେ। ଫେର ଯେତେବେଳେ କମ୍ପ୍ଲେନ୍ କରତେ ଗନୁ, କହିଲେ କରେଣ୍ଟ ଏବେ ହେଇପାରିବନି, ଅପରେଟର ଆସୁଛନ୍ତି, ଇଏ ଆସୁଛନ୍ତି, ସିଏ ଆସୁଛନ୍ତି, ଡିଜି ସିଷ୍ଟମ ନାହିଁ। ଏମିତି ରୋଗୀ ହନ୍ତସନ୍ତ ଏମିତି ହେଉଛନ୍ତି।
ଠିକ ଅଛି, ମୁଁ କଥା ହଉଛି କାହିଁକି ତାଙ୍କର ଲାଇନ ଏତେ କଟୁଛି, ଯଦି କଟୁଛି ତାର ବ୍ୟବସ୍ଥା କାହିଁକି ହଉନି। ମୁଁ ଏବେ ସାଙ୍ଗେ ସାଙ୍ଗେ କଥା ହଉଛି।